ଜୟ ଗୁରୁ ଗୋରଖନାଥାୟ ନମଃ। ଆଜି ମୋର ଜଣେ ବନ୍ଧୁ ଜଣେ ସାକ୍ଷାତ ହେଇଥିଲେ। ସେ ସାକ୍ଷାତ ମାଧ୍ୟମରେ ପଚାରିଥିଲେ ଯେ ଗୋଟେ ଭଲ ଟପିକ୍ ଆଲୋଚନା କରିବା ପାଇଁ ସେ ପଚାରିଥିଲେ ମୋତେ, କ'ଣ ନା ଆମେ ଯେତେବେଳେ ମନ୍ଦିରକୁ ଯିବା ସେତେବେଳେ କାହିଁକି ଜୋତାକୁ ବାହାରେ ରଖିକିରି ଯିବା। ଗୋଟେ ବଢ଼ିଆ ଟପିକ୍ ସିଏ ମାନେ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ସେ କହିଥିଲେ, ଯେଉଁଟାକି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ବିଷୟରେ ମୁଁ ଆଜି ଗୋଟେ ବହୁତ ଭଲ ଗୋଟେ ଶାସ୍ତ୍ରୀୟ ଗଳ୍ପ ବି କହିବି, ଯେଉଁ ଗଳ୍ପରେ ଆମର କିଛି ଜିନିଷ ଶିଖିବାର ବି ଆବଶ୍ୟକତା ଅଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କୁ ଥରେ ନିମନ୍ତ୍ରଣ ଆସି ପହଞ୍ଚିଲା, ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ପ୍ରତିଷ୍ଠାରେ ଆପଣ ଯାଇକରି ପହଞ୍ଚିବେ। ରାଜା ଯେତେବେଳେ ମନ୍ଦିର ପ୍ରତିଷ୍ଠା ଯେବେ ହେବ, ରାଜା ଯାଇକିରି ରାଜକୀୟ ଠାଣିରେ ନିଜ ଅଶ୍ୱ ଉପରେ ବସିକିରି ରାଜାଙ୍କ ସହିତ ତାଙ୍କର ସୈନ୍ୟ ସାମନ୍ତ ଯେଉଁମାନେ ବି ଥିଲେ, ମନ୍ତ୍ରୀ, ଏମାନେ ସମସ୍ତେ ରାଜାଙ୍କ ସାଙ୍ଗରେ ଚାଲିଲେ। ତାପରେ ଯାଇକିରି ପହଞ୍ଚିଗଲେ ମନ୍ଦିର ପାଖରେ। ଯେତେବେଳେ ମନ୍ଦିର ପାଖରେ ପହଞ୍ଚିଲେ, ରାଜା ତାଙ୍କ ଅଶ୍ୱରୁ ଓହ୍ଲେଇକି ଆସିଲେ। ଓହ୍ଲେଇକି ଆସିଲା ପରେ ଗୋଟେ ସ୍ୱର୍ଣ୍ଣର ଜୋତା, ସିଏ ମାନେ ସୁନାର ଜୋତା ଗୋଟେ ପିନ୍ଧିଥିଲେ। ଯେ ରାଜାଙ୍କୁ ଯେତେବେଳେ ନେଇଗଲେ, ତାଙ୍କ ସୈନ୍ୟ ସାମନ୍ତ ଯେତେବେଳେ ନେଇକିରି ଗଲେ, ସେତେବେଳେ କ'ଣ କଲେ ରାଜା ନା ରାଜାଙ୍କ ଗୋଡ଼ ତଳେ ଯେଉଁ ଜୋତା ଥିଲା ସୁନାର, ରାଜା ତାକୁ କାଢ଼ିଦେଲେ। କାଢ଼ିଲା ପରେ ଯେତେବେଳେ ସେ ମନ୍ଦିରକୁ ଉଠିଲେ, ମନ୍ଦିର ପାହାଚ ଉପରୁ ଉଠିଲେ, ସେତେବେଳେ ତାଙ୍କର ସୈନ୍ୟ ସାମନ୍ତ ଯେଉଁମାନେ ଥିଲେ ସେମାନେ କ'ଣ କଲେ ନା ଗୋଟେ କନାର ଗୋଟେ ଜୋତା ତାଙ୍କୁ ଆଣିକିରି ପିନ୍ଧିବା ପାଇଁ ଆସିଲେ। ରାଜା ମନା କଲେ, କହିଲେ ଇଏ କ'ଣ କରୁଛନ୍ତି ଆପଣ? ମୁଁ ଜୋତା ତ ଥୋଇକି ଆସିଲି, ପୁଣି ଜୋତା କ'ଣ ପାଇଁ ପିନ୍ଧିବି? ତ ସେ ସମୟରେ ତାଙ୍କ କର୍ମଚାରୀମାନେ କହିଥିଲେ ଯେ ଆପଣଙ୍କର ଯେଉଁ ଶ୍ରୀପାଦ ଅଛି, ସେ ଶ୍ରୀପାଦରେ ଆପଣଙ୍କର କିଛି ପାଦରେ ଆପଣ ଧୂଳି ଲାଗିଯିବ। ଯେହେତୁ ଆପଣ ରାଜା, ଆପଣ ଆମମାନଙ୍କ ପାଇଁ ଗର୍ବ, ତ ସେଥିପାଇଁ ଆପଣଙ୍କ ପାଦରେ ଧୂଳି ଲାଗିଲେ ଆମକୁ ଭଲ ଲାଗିବନି। ତ ରାଜା ସେଇ ସମୟରେ ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଯେ ଯେତେବେଳେ ମୁଁ ମୋ ସ୍ୱର୍ଣ୍ଣର ଜୋତା ଯେତେବେଳେ ମନ୍ଦିର ବାହାରକୁ ଥୋଇକିରି ପଳେଇ ଆସିଲି, ସେ ସମୟରେ ସେ ଜୋତା ସହିତ ମୋର ରାଜକୀୟ ଅହଙ୍କାର, ଗର୍ବ, ଈର୍ଷା ଯାହା ବି ସବୁ ଅଛି ତାକୁ ମୋ ମନ୍ଦିର ସେପଟେ ଥୋଇ ଦେଇ ଆସିଲି। ଭଗବାନଙ୍କ ପାଖକୁ ଯେତେବେଳେ ଆସିଲି, ମୁଁ ଭଗବାନଙ୍କୁ ପୂଜା କରିବି କି ଭଗବାନଙ୍କୁ ପ୍ରଣାମ କରିବି କି ଭଗବାନଙ୍କୁ ମୋ ବିଷୟରେ କିଛି କହିବି, ତ ମୁଁ ସେ ଜିନିଷ କରିବା ପାଇଁ କି ଭଗବାନଙ୍କ ପାଖରେ କିଛି ସମୟ ବସିବା ପାଇଁ, ମାନେ ସାଧାରଣ ମଣିଷ ହିସାବରେ, ତ ସେଥିପାଇଁ ମୁଁ ନିଜେ ମୋର ଅହଙ୍କାରକୁ ଭଗବାନଙ୍କର ମନ୍ଦିର ଉପରୁ ଚଢ଼ିବା ପୂର୍ବରୁ ମୁଁ ଥୋଇ ଦେଇ ଆସିଲି। ଏଇ କାହାଣୀଟି କହିବାର କାରଣ ହେଉଛି ଏଇଆ ଯେ ମୋର ଯେଉଁ ବନ୍ଧୁ ଜଣେ ମୋତେ ପ୍ରଶ୍ନ କରିଥିଲେ, ତାଙ୍କର ପ୍ରଶ୍ନର ଉତ୍ତର ଏହିକି ଯେ ନା ଯେତେବେଳେ ଆମେ କୌଣସି ମନ୍ଦିରକୁ ଆମେ ଚଢ଼ିବା ପୂର୍ବରୁ ବା ମନ୍ଦିରକୁ ଯିବା ପୂର୍ବରୁ ଯେଉଁ ଜୋତା କାଢ଼ିକି ଯାଉ, ତା ସହିତ ଆମର ଅହଙ୍କାର, ଗର୍ବ, ଈର୍ଷା ଯାହା ବି ଆମର କଳୁଷିତ ଯାହା ବି ଭାବନା ଅଛି, ଆମେ ତାକୁ ସେଇ ଜୋତା ପାଖରେ ରଖିଦେଇକିରି ଯାଉ। ତ ଆଜିକା ସମୟରେ ବି ଜୋତା ଆପଣ ପିନ୍ଧିଲେ ବି କପଡ଼ାର ଜୋତା ବି ଲୋକ ପିନ୍ଧିକିରି ବି ଯାଉଛନ୍ତି, ଯେଉଁଟାକି ଆମେ କହିପାରିବା କ'ଣ ନା ଯେଉଁଟାକୁ ମୋଜା କହନ୍ତି ବା ସକ୍ସ କହନ୍ତି, ତ ତାକୁ ବି ଲୋକ ପିନ୍ଧିକି ଯାଉଛନ୍ତି। ତ ସେଇଟା ବି ତାକୁ ପିନ୍ଧିକିରି ବି ଯିବା କଥା ନୁହେଁ। ତ ଏଇଆ ମାନେ ମୋଟାମୋଟି କଥାଟି ହେଉଛି ଏଇଆ। ତ ତାଙ୍କ ଉତ୍ତର ରଖିବା ପାଇଁ ମୁଁ ଏଇ ଜିନିଷଟି, ଏଇ ଗଳ୍ପଟି କହିଲି। ଯଦି ଆପଣମାନଙ୍କୁ ଏଇ ଗଳ୍ପଟି ଭଲ ଲାଗିଥାଏ, ଯଦି ୟାଠାରୁ କିଛି ଶିକ୍ଷଣୀୟ ଜିନିଷ ଆପଣ ପାଇଥାନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ କିଛି କମେଣ୍ଟ ଦେବେ, ମୁଁ ତା'ର ଆନ୍ସର୍ ନିଶ୍ଚିନ୍ତ ରଖିବି। ଆଉ କିଛି ଯଦି ନୂଆ ଟପିକ୍ ଉପରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଜୟ ଜଗନ୍ନାଥ।